ମୁଁ ନିତିନ ଇଣ୍ଡିଆ କମ୍ପାନୀର ବିଜନେସ୍ ଡେଭଲପମେଣ୍ଟ ଅଫିସର। ଆଜି ଆସିଛି ଗୁଣପୁର ତହସିଲ ଅନ୍ତର୍ଗତ ଦଣ୍ଡୁଗୁଡ଼ା କୁଡ଼ିଆ ଜଣେ ଚାଷୀ ଭାଇଙ୍କୁ ନିତିନ ଇଣ୍ଡିଆ କମ୍ପାନୀ ତରଫରୁ ଟାଇଚି ଡେମୋ ଦିଆହେଇଥିଲା। ଆଉ ତାଙ୍କୁ ପଚାରିବା କେବେ ଦିଆହେଇଥିଲା ଆଉ ଦେବା ଦ୍ୱାରା କ'ଣ ତାଙ୍କୁ ସୁଫଳ ମିଳିଲା, ସେ ଆମକୁ ନିଜକୁ କହିବେ। ତାଙ୍କର ପ୍ରଥମେ ତାଙ୍କ ପରିଚୟ ମାଗୁଛି। ଆଜ୍ଞା, ନିତିନ ଇଣ୍ଡିଆ କମ୍ପାନୀ ତରଫରୁ ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦେବେ।
ମୁଁ ସନ୍ତୋଷ ରଞ୍ଜନ, କପା ଚାଷ 3 ଏକର କରିଛୁ।
ଆଜ୍ଞା।
ଆପଣ ତାଇଚି ମେଡ଼ିସିନଟା ଦେଇଥିଲେ ଗୋଟେ ଟ୍ୟାଙ୍କି ପାଇଁ ମାରିକି।
କେବେ ଦିଆହେଇଥିଲା ଆଜ୍ଞା?
ସେଇଟା 6ରେ ଦିଆହେଇଥିଲା ଆଜ୍ଞା।
6 ତାରିଖରେ ଦିଆହେଇଥିଲା।
ଆଜି 6 ଦିନ ହେଇଛି ଆଜ୍ଞା।
ଆଜିକି 6 ଦିନ ହେଲା।
6 ଦିନ ହେଇଛି।
6 ଦିନ ହେବା ଫଳରେ ଏବେ ବର୍ତ୍ତମାନ ଗଛର ରେଜଲ୍ଟ କେମିତି ଅଛି ଦେଖାଇବେ ଏଠି ଗଛ ଟିକେ?
ଭଲ ଅଛି ଆଜ୍ଞା। ପୋକ କଣା କଣା କରିଦେଇଥିଲେ, ସେଇଟା ଏବେ ଠିକ୍ ହେଇଛି।
ମାଛ ଅଣ୍ଡା ଦେଇଥିଲେ, ମୁଁ ସେ ସମୟରେ ଦେଖିଲା ବେଳେ ଅଣ୍ଡା ଦେଇଥିଲେ। ଆଉ ଆପଣଙ୍କୁ ଗୋଟେ ଟାଙ୍କି ଡେମୋ ନେବା ପାଇଁ କହିଥିଲି, ଆପଣ ବି ନେଇକିରି ମାରିଲେ। ମାରିବା ଦ୍ୱାରା ବର୍ତ୍ତମାନ ଏବେ ଗଛ କେମିତି ଅଛି ଆଜ୍ଞା?
ଏବେ ରେଜଲ୍ଟ ଭଲ ଅଛି ଆଜ୍ଞା।
ଗଛ ରେଜଲ୍ଟ ଭଲ ଅଛି।
ହଁ, ଭଲ ଅଛି।
ଆଉ ଅନ୍ୟ ଚାଷୀ ଭାଇମାନଙ୍କୁ ଏ ବିଷୟ ଆପଣ କ'ଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜ୍ଞା?
ଆପଣ ଫାଷ୍ଟ ଟ୍ରିପ୍ ମାରିବେ ଯଦି ତାଇଚି ଆଣନ୍ତୁ, ସେଇଟା ଫାଷ୍ଟ ଟ୍ରିପ୍ ମାରନ୍ତୁ, ବହୁତ ଭଲ କାମ କରୁଛି। ଦେଖିପାରୁଥିବେ ଗଛ ବି ବହୁତ ଭଲ ଅଛି, ଗ୍ରୋଥ ଭଲ ଅଛି।
ଆଜ୍ଞା।
ଆଉ ଅଣ୍ଡା ଦେବାର ବି କମିଛି। ଅଣ୍ଡା ଦେଇ ଦେଇଥିଲେ, ପତ୍ର ବଡ଼ ସଫା ଅଛି। ଦେଖିପାରନ୍ତୁ ଗଛ ପୁରା ଭଲ ଅଛି।
ଆଉ ସେ ଯାଉ, ଆପଣ ପୁରା ସନ୍ତୁଷ୍ଟ ଅଛନ୍ତି ଏଇଟା ଟାଇଚି ମାରିକିରି ଡେମୋ ଦେଇକିରି।
ହଁ, ସନ୍ତୁଷ୍ଟ। ହଁ।
ହେଲେ ଆପଣ ଆଉ ଥରେ ଏବେ ଆଣିବା ପାଇଁ ଚାହୁଁଛନ୍ତି?
ହଁ, ଚାହୁଁଛି।
ମୋର ମଧ୍ୟ ଆଣନ୍ତୁ ଆଜ୍ଞା, ଅତି ଅତି ଶୀଘ୍ର ଆଣନ୍ତୁ, ଶୀଘ୍ର ଆଣିକି ମାରନ୍ତୁ।
ଆଉ ଥରେ ଆଣିକି ମାରିବି।
ବର୍ତ୍ତମାନ ଆଉ ଥରେ ମାଛି ପୁରା ଭରି ହେଇକିରି ଅଣ୍ଡା ଦେବା ଟାଇମ୍ ହେଇଗଲାଣି, ମାରିଦିଅନ୍ତୁ। ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ସ୍ପ୍ରେ କରିବା ପାଇଁ ଦରକାର ହେବନି। ଆଉ ସେ ଯାହା ହଉ, ଆପଣ ନିଚ ଇଣ୍ଡିଆ କମ୍ପାନୀର ଆପଣ ଟାଇଚି ଡେମୋ ଦେଇକିରି ଆପଣ ବ୍ୟବହାର କରିକିରି ନିଜ ବହୁତ ସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।